2 କୋଟି ଓଡ଼ିଆ, ଦେଢ଼ ଗୋଡ଼ିଆ, ଛାନିଆ, ଦେଖାଶିଖା ଓଡ଼ିଶା, ସେ ସବୁ ଏଇନେ ଗଣେଶ ପୂଜାରେ ଶୁଣିଲି ଗଣପତି ବାପା ମୋରିଆ, ସେଇଟା କେଉଁ ଓଡ଼ିଆ ହେଲା ମୁଁ ଜାଣିନି। ସବୁ ଆଉ କିଏ ବାହୁଙ୍ଗି ଧରେଇଦେଲା, ଶଳା ଆମେ ବାହୁଙ୍ଗି ଧରି ଚାଲିଲୁ। ଆମେ ଓଡ଼ିଆଙ୍କର ନିଜତ୍ୱ ବୋଲି ତ କିଛି ନାହିଁ। ଆମେ ଅଛୁ ପଞ୍ଝାଟେ, ଆମ ବେକରେ ଯାହା ଗଳେଇ ଦେବେ ସେ ଘୋଡ଼ା ଭଳିଆ, ଯେ ସାନବେଳୁ ଯଦି ଲଗାମ ପିନ୍ଧେଇଛ ତାକୁ ଆଉ ଲଗାମ ପିନ୍ଧେଇବା ଦରକାର ନାହିଁ, ଏମିତି ଗୋଟେ ସେ ଆରତି କଲା ଭଳିଆ ବି ବୁଲେଇ ଦେବ ଆଉ ହାତରେ ଧରି ଚାଲିଲେ ଘୋଡ଼ା ତମ ପଛେ ପଛେ ଚାଲିଲା। ତମର କାଢ଼ ଅଛି ହେଲେ ସୁପ୍ରିମକୋର୍ଟ ବିରୁଦ୍ଧରେ ଗୋଟେ କେସ୍ କରିଦିଅ ଯେ ଆମ ଧର୍ମକୁ ତଳେ ପକେଇଦେଲେ। ଦମ ନାହିଁ ଅନ୍ୟମାନଙ୍କୁ ଡରେଇବ। ଯେଉଁମାନେ ତମେ ଲୋକଙ୍କଠୁ ଲୁଟିକିରି ପଇସା ନେଇକିରି ବଡ଼ ବଡ଼ ମାଲାମାଲ ହେଇଛ, ଧର୍ମାଳୟ ବନେଇଛ, ନିଜ ବେକରେ ବଢ଼ିଆ ମୋଟା ମୋଟା ସୁନାହାର ପକେଇଛ, ତମେ ଅନ୍ୟକୁ ଧମକ ଦେଖିବ, କିନ୍ତୁ ସୁପ୍ରିମକୋର୍ଟକୁ ଧମକ ଦେଖେଇ ପାରିବନି, ତମର କାଢ଼ ପାଇବନି। ଆମେ ମଧ୍ୟ ମାନିବାକୁ ତିଆର ନୁହଁ। ଲୋକଙ୍କୁ ଯେଉଁଥିରେ ତାଙ୍କର ନ୍ୟାଯ୍ୟ ଅଧିକାର ହେଲା ଆତ୍ମସମ୍ମାନ ସହ ଜୀବନର ଅଧିକାର। ପ୍ରତ୍ୟେକ ମଣିଷ ନିଜେ ମଣିଷଟି ବୋଲି ଗର୍ବ କରିବ। ଯିଏ ଯେତେ ଜନ୍ମ ହେଇଛୁ, ଯେଉଁ ବାଇଚାନ୍ସ ଜନ୍ମ ହେଇଛୁ, ମୁଁ ଗୋଟେ ପ୍ରଫେସର, PhD କରିଛି ବିଲାତରୁ, ବାଇଚାନ୍ସ ହେଇଯାଇଛି, ଗର୍ବ କରିବାର କିଛି ନାହିଁ। କେଉଁଠି ଜନ୍ମ ହେଲି, କେତେବେଳେ ଜନ୍ମ ହେଲି, କେଉଁ ସମୟରେ ଜନ୍ମ ପାଇଲି, କେଉଁ ଭଳିଆ ସୁବିଧା ସୁଯୋଗ ପାଇଲି, ସେଇଥିପାଇଁ ପାଠ ପଢ଼ିକି ଟିକେ ପ୍ରଫେସର ହେଇଯାଇଛି। ଆଉ କିଏ ହେଇପାରିନି ବୋଲି ମୋଠୁ ହୀନ ହେଇଗଲା, ମୁଁ ବ୍ରାହ୍ମଣ ହେଇଗଲି, ପଇତାଟେ ପକେଇ କାନରେ ପରିଷ୍କାର କରି ବ୍ରାହ୍ମଣ ବଡ଼ ହେଇଗଲି, ଭାଣ୍ଡାମି। ମୋର କାହାଠୁ ବି ବଡ଼ ହେବାର କୌଣସି ଯୁକ୍ତିଗତ, କୌଣସି ବୈଜ୍ଞାନିକ କାରଣ ସମ୍ମତ ଇଏ କାରଣ ସମ୍ମତ ନୁହେଁ। ମଣିଷ ମାତ୍ରକେ ସମସ୍ତେ ସମସ୍ତଙ୍କ ସାଙ୍ଗେ ସମାନ। ଏଥିରୁ ପଞ୍ଝାଟେ ଆସିକିରି ସବୁ ତ୍ରିକାଳଦର୍ଶୀ, ଯାହାଙ୍କ ଦ୍ୱାରା ପାଠଶାଠ କିଛି ହେଲାନି। ମୁଁ ସବୁବେଳେ ପଚାରେ ଯେ ଆରେ କିଏ କେବେ ହେଲେ ଜୀବନରେ ଜ୍ୟୋତିଷ ହେବା ଭାବିଛ ସ୍ୱପ୍ନରେ? ଏପର୍ଯ୍ୟନ୍ତ କାହାଠୁ ଉତ୍ତର ପାଇନି। ସେ ଜ୍ୟୋତିଷମାନଙ୍କର ପୁଅ ଝିଅଙ୍କୁ ଯଦି ପଚରାଯିବ, ସେ କହିବେ ଆମେ ଇଞ୍ଜିନିୟର ହଉ, ଡାକ୍ତର ହଉ। କିନ୍ତୁ ଇଏ ଯାହାଙ୍କ ଦ୍ୱାରା କିଛି ହେଲାନି ପାଠଶାଠ ବେଳେ, ଜୀବନରେ କିଛି କରିପାରିଲେନି, ସିଏ ଆସିଗଲେ ଆମ ତ୍ରିକାଳଦର୍ଶୀ ହେଇକିରି ଆମ ଭବିଷ୍ୟତ କହି ପକେଇଲେ। ଆମେ ଯାଇକି ହାତ ଗୋଡ଼ ମୁହଁ ସବୁ ଦେଖେଇ ପକଉଛୁ, ଏଇ ଦେଖ ଆମ ଭବିଷ୍ୟତ ଗୁଡ଼ାକ। ସେ ପୁଣି କହୁଛି ତମ ଭବିଷ୍ୟତ ଯେତେବେଳେ ଜନ୍ମ ହେଲ ସେଇଥିରେ ଲେଖା ହେଇକି ରହିଗଲା ଯେ ଆଉ ବଙ୍କେଇ ପାରିବନି। ପୁଣି ବଙ୍କେଇ ପାରିବନି ତ ବେପାର ଚାଲିବନି। ନାଇଁ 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 ନାଇଁ, 60,000 70,000 ଦେଲେ ମୁଦ୍ରିକା ପିନ୍ଧିଲେ ସବୁ ବଙ୍କେଇ ହେବ। ଆମେ ଯାହା କହିବୁ ତମ ଭାଗ୍ୟଟା ସେଇ ଅନୁସାରେ ଚାଲିବ। ଏଡ଼େ କାଢୁ ଆସିବନି। ଗଣେଶ ପୂଜାରେ ଶୁଣିଲି ଗଣପତି ବାପା ମୋରିଆ, ସେଇଟା କେଉଁ ଓଡ଼ିଆ ହେଲା ମୁଁ ଜାଣିନି। ସବୁ ଆଉ କିଏ ବାହୁଙ୍ଗି ଧରେଇଦେଲା, ଶଳା ଆମେ ବାହୁଙ୍ଗି ଧରି ଚାଲିଲୁ। ଆମେ ଓଡ଼ିଆଙ୍କର ନିଜତ୍ୱ ବୋଲି ତ କିଛି ନାହିଁ। ଆମେ ଅଛୁ ପଞ୍ଝାଟେ, ଆମ ବେକରେ ଯାହା ଗଳେଇ ଦେବେ ସେ ଘୋଡ଼ା ଭଳିଆ, ଯେ ସାନବେଳୁ ଯଦି ଲଗାମ ପିନ୍ଧେଇଛ ତାକୁ ଆଉ ଲଗାମ ପିନ୍ଧେଇବା ଦରକାର ନାହିଁ, ଏମିତି ଗୋଟେ ସେ ଆରତି କଲା ଭଳିଆ ବି ବୁଲେଇ ଦେବ ଆଉ ହାତରେ ଧରି ଚାଲିଲେ ଘୋଡ଼ା ତମ ପଛେ ପଛେ ଚାଲିଲା। ଆମେ ତାଠୁ ବେଟର ନୁହଁ। ଆମେ ଓଡ଼ିଆ କୌଣସି ଗୁଣରେ ତାଠୁ ଓଡ଼ିଆ ନୁହଁ। ଆମେ ଡକା ହେଇକିରି ଆସୁଛୁ କାହିଁକି ନା ଆମେ ହେତୁବାଦୀ। ଆରେ ଏଭଳି ଗୋଟେ କୌଣସି ମଣିଷ ଅଛି ଯିଏ ହେତୁବାଦୀ ନୁହଁ? ହେତୁବାଦୀ ମାନେ କ'ଣ? ଯେଉଁମାନେ କାରଣ ପଚାରନ୍ତି। ଆମେ ପୁରା ମଣିଷ, ମଣିଷ ମାତ୍ରକେ ଆମେ କାରଣ ପଚାରିବୁ। ମୋତେ ଏଇଟା କହିଲେ ତମେ କାହିଁ କହୁଛ ବୋଲି ମୁଁ ପଚାରିବି। କେଉଁ ମଣିଷଟା ଏମିତି ଜନ୍ମ ହେଇଛି ଯେ କାରଣ ପଚାରିନି? ସେଇ ଯେଉଁ ଜ୍ୟୋତିଷ କହୁଛି ସେ କାରଣ ପଚାରେନି? ତାକୁ ଆଉ ଗୋଟେ ଡାକ୍ତର ପାଖକୁ କାହିଁ ଯାଉଛି ସେ? ସେ ନିଜେ ଯେତେବେଳେ ତା ପେଟ କାମୁଡ଼ୁଛି କି କ୍ୟାନ୍ସର ହେଉଛି କି କ'ଣ ଗୋଟେ ହେଉଛି, ସେ ମୁଦି ପିନ୍ଧି ଦେଉଛି ନା ଯାଇକରି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଡାକ୍ତର ପାଖରେ ଅଧିକା ପଡ଼ୁଛି? ପଚାରୁନା ତାକୁ, କହିବ ସିଏ। ତାକୁ ଭାଗ୍ୟ ଖାଲି କହିଦେଉଛି, ବଙ୍କେଇ ଦେଉଛି। ମୁଦି ପିନ୍ଧିକି ଯାଆନ୍ତିନି ହସ୍ପିଟାଲ। ଏ ଯେଉଁ ରାମ ମନ୍ଦିରର ଯେଉଁ ଶ୍ରେଷ୍ଠ ଗୁରୁ ଆଗ ଏମ୍ସରେ କାହିଁ ପଶିଗଲେ? ରାମଙ୍କର ଏକଦମ ପାଖ ଲୋକ, ନୂଆ ନୂଆ ରାମ ମନ୍ଦିର ହେଇଛି ଫ୍ରେଶ, ସେଇଟାର ବଡ଼ ଗୁରୁ କାହିଁ ଏମ୍ସରେ ପଶିଗଲେ? ରାମ ରକ୍ଷା କରିପାରିଲେନି? ସେ ଭଲ ଭାବରେ ଜାଣିଛନ୍ତି କିଏ ରକ୍ଷା କରିପାରିବ, କିଏ ନ ରକ୍ଷା। ନିଜ ପାଇଁ ଗୋଟେ ଆଇନ, ଆଉ ଲୋକଙ୍କୁ ଭଣ୍ଡେଇବା ପାଇଁ ଆଉ ଗୋଟିଏ ଆଇନ। ହେତୁବାଦୀ ସେ କଥା କହନ୍ତିନି। ହେତୁବାଦୀ କହନ୍ତି ଆରେ ମଣିଷ ନିଜ ଉପରେ ବିଶ୍ୱାସ ରଖ, ଆତ୍ମସମ୍ମାନ ବୋଧଟିକୁ ଜାରି ରଖ, ଆତ୍ମସମର୍ପଣ କରନି। କୌଣସି ଲୋକ ନାହିଁ ଯାହାର ଗୋଡ଼ ତଳେ ତମ ମୁଣ୍ଡଟା ରହିବ। ତମ ମୁଣ୍ଡଟା ତିଆରି ହେଇଛି ତମ କାନ୍ଧ ଉପରେ ରହିବ, ସେଇଟା ଉପରେ ରଖ, ନମସ୍କାର କର, ସମ୍ମାନ ଦେଖାଅ, କାହା ଗୋଡ଼ ତଳେ ମୁଣ୍ଡ ରଖ ନାହିଁ। କାହିଁକିନା ଗୋଡ଼ ତଳେ ମୁଣ୍ଡ ରଖିଲେ ସେ ନିଜେ ଗୋଡ଼ ତାର ଖସିଯିବ, ସେ ଜାଣିପାରିବନି ସେ କେଉଁଠି ଭୁଲ କରୁଛି, କେଉଁଠି ଠିକ୍ କରୁଛି। Eternal vigilance is the price of liberty. ସ୍ୱାଧୀନତାର ମୂଲ୍ୟ ଚିରଦିନ ନିଜ ପ୍ରତି ସତର୍କ ରୁହ, ତା ନହେଲେ କିଏ ଛଡ଼େଇ ନେବ। ପ୍ରଶ୍ନ ପଚାର, ମଣିଷ ମାତ୍ରକେ ହେତୁବାଦୀ।